ନିଖୋଜ ନାବାଳିକାଙ୍କର ମୃତଦେହ ଠାବ, ଆରମ୍ଭ ହୋଇଛି ପୋଲିସର ତଦନ୍ତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବାଇନବସା ନର୍ସରୀ ନିକଟରୁ ଜଣେ ନାବାଳିକାଙ୍କର ମୃତଦେହ ଠାବ ହୋଇଛି। ବାଇନବସା ଗ୍ରାମର ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀ ଗତ 12 ଦିନ ତଳେ ରାତିରେ ଖାଇବା ପରେ ଘରେ ଶୋଇଥିଲେ। ସକାଳୁ ଉଠିବା ବେଳେ ସେ ଘରେ ନଥିବା ଦେଖି ପରିବାର ଲୋକେ ଆଖପାଖ ଗ୍ରାମରେ ଖୋଜାଖୋଜି କରିବା ପରେ ନାବାଳିକାଙ୍କର ସନ୍ଧାନ ନ ପାଇ ମୁନିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜି ଗାଁ ନିକଟ ଜଙ୍ଗଲରେ ଏକ ମୃତଦେହ ପଡ଼ିଥିବା ବେଳେ ଛେଳି ଚରାଇବା ପିଲାମାନେ ଦେଖି ଗାଁରେ ଖବର ଦେଇଥିଲେ। ତେବେ ଖବର ପାଇ ପରିବାର ଲୋକେ ମୃତଦେହର ପୋଷାକ ଦେଖି ନିଜ ଝିଅ ବୋଲି ଜାଣିପାରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଅଧିକ ତଥ୍ୟ ମିଳିପାରିବ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ନାବାଳିକାଙ୍କୁ କେହି ଘରୁ ଉଠାଇ ଆଣି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।